ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଣସ ଆଳୁର ତରକାରୀ। ଏହି ତରକାରୀକୁ ଆପଣ ଭାତ, ରୁଟି, ପରଟା ସହିତ ବି ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପଣସ କଠା ତରକାରୀ ପାଇଁ ମୁଁ ଏଠି ଗୋଟେ ଛୋଟ ପଣସ କଠାକୁ ଏଇଭଳି ଭାବରେ ଭଲ ଭାବରେ ଚୋପା ଛଡ଼ାଇ ନେଇ ଓ ତା'ର ମଝି ପାର୍ଟକୁ କାଟି ନେଇ ଏପରି ବଡ଼ ବଡ଼ ପିସ୍ରେ କାଟି ନେଇଛି। ପ୍ରଥମେ ଆମେ ଏହି ପଣସ କଠାକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ବର୍ତ୍ତମାନ ପ୍ରେସର କୁକର୍ରେ ଆମେ କାଟିକି ରଖିଥିବା ପଣସ କଠାକୁ ଅଜାଡ଼ି ନେବା। ଏହାଦ୍ୱାରା ପଣସରେ ଥିବା କଷା ଅଂଶ ବାହାରିଯିବ। ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା ଓ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେବା। ଏହାକୁ ଲିଡ଼୍ କଭର୍ କରିନେବା ଓ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ବର୍ତ୍ତମାନ ପ୍ରେସରରେ ଗୋଟେ ହୁଇସିଲ୍ ଆସି ସାରିଲା ପରେ ମୁଁ ଏହାକୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ପଣସ କଠା ଆମର ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ଛାଣି ନେବା ଓ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ତରକାରୀ ପାଇଁ ଆମେ ମସଲା ବାଟି ନେବା। ମୁଁ ଏଠି 1 ଇଞ୍ଚ ଅଦାକୁ ଏହିପରି କାଟି ନେଇଛି। 15ରୁ 20ଟି ରସୁଣ କୋଲା ନେଇଛି। ଗୋଟେ ଛୋଟ ପିଆଜକୁ ଏହିପରି କାଟି ନେଇଛି। ଗୋଟା ମସଲାର 2 ଖଣ୍ଡ ଡାଲଚିନି, 4-5ଟି ଲବଙ୍ଗ ଓ 4ଟି ଗୁଜୁରାତି ନେଇଛି। ଏସବୁକୁ ମିଶାଇ ନେଇ ଆମେ ଏହାର ଏକ ପେଷ୍ଟ ପ୍ରସ୍ତୁତ କରିନେବା। ଓ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଏହାକୁ ମଧ୍ୟ ବାଟି ନେବା। ବର୍ତ୍ତମାନ ମୁଁ ମସଲାକୁ ବାଟି ନେଇଛି ଓ ଟମାଟୋକୁ ମଧ୍ୟ ବାଟି ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। ବର୍ତ୍ତମାନ କଡ଼ାଇରେ ମୁଁ 3-4 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏହିପରି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା ଓ ଆଳୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଆଳୁ ଆମର ଭାଜି ହୋଇଯାଇଛି। ଏହାକୁ କଡ଼ାଇରୁ କାଢ଼ି ନେବା, ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ସେଇ ସେମ୍ କଡ଼ାଇରେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିନେଉଛି। ଚିନିକୁ ଟିକେ କ୍ୟାରାମେଲାଇଜ୍ ହେବାକୁ ଦେବା। ବର୍ତ୍ତମାନ ସେଥିରେ ଗୋଟେ ତେଜପତ୍ର ଦେଇଦେବା ଓ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିନେବା। ଜିରାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଚିନି କ୍ୟାରାମେଲାଇଜ୍ ହେବାକୁ ଷ୍ଟାର୍ଟ ହେଲାଣି। ଆମେ ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏପରି ଛୋଟ ଛୋଟ କାଟି ନେଇଛି, ଆଡ଼୍ କରିନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା ଓ ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ଏବେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା ଓ ଏହାକୁ 1ରୁ 2 ମିନିଟ୍ ଭାଜି ନେବା। ଏହାକୁ ଲିଡ଼୍ କଭର୍ କରିନେବା। ବର୍ତ୍ତମାନ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହୋଇଯାଇଛି। ଏବେ ସେଥିରେ ଆମେ ଯେଉଁ ଟମାଟୋକୁ ପେଷ୍ଟ କରି ରଖିଥିଲେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ଲିଡ଼୍ କଭର୍ କରିନେବା ଓ 5-7 ମିନିଟ୍ ଲୋ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ମସଲାରୁ ମଧ୍ୟ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଦେଇଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ନେଇଛି। ଗୋଟେ ଚାମଚ ପାଖାପାଖି ଧନିଆ ପାଉଡ଼ର ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା ଓ ସିଝାଇକି ରଖିଥିବା ପଣସ କଠାକୁ ଆଡ଼୍ କରିନେବା ଓ ଏହାକୁ ମସଲା ସହିତ ପାଖାପାଖି 5 ମିନିଟ୍ କଷି ନେବା। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ଏହାକୁ 5 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ କୁକ୍ କରିବା 5 ମିନିଟ୍ ହୋଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ଆପଣ ପାଣି ଆଡ଼୍ କରିନିଅନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ଲିଡ଼୍ କଭର୍ କରିନେଇ 7-8 ମିନିଟ୍ ଲୋ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 7-8 ମିନିଟ୍ ହୋଇଯାଇଛି। ଶେଷରେ ଆମେ ଏଥିରେ
ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିନେବା
ଓ ଏହାକୁ ଲିଡ଼୍ କଭର୍ କରି ଆଉ 1ରୁ 2 ମିନିଟ୍ କୁକ୍ କରିନେବା। ବର୍ତ୍ତମାନ ଏହାକୁ କୁକ୍ କରିବା 1-2 ମିନିଟ୍ ହୋଇଯାଇଛି। ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଆଳୁ ମଧ୍ୟ ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପଣସ କଠା ଆଳୁର ତରକାରୀ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ।
ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.